ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। କଟକ ଜିଲ୍ଲାର ଦିନେଶ ପିଲାବେଳୁ ଅଭାବ ଅନାଟନ ଭିତରେ ବଢ଼ି ଆସିଛନ୍ତି। ଯୌଥ ପରିବାରର ବଡ଼ ପୁଅ ଦିନେଶ ମେଟ୍ରିକ ପରୀକ୍ଷା ସରିବା ପରେ ଆଗକୁ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦିନେଶ। ଏତେ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ନିଜ ଉପରୁ ଆଉ ସେଇ କଳା ଠାକୁର ଉପରୁ ବିଶ୍ୱାସ ହରାଇ ନାହାନ୍ତି ଦିନେଶ। ପ୍ରତି ମାସରେ ଯେମିତି ବି ହେଉ ପୁରୀ ଯାଇ ଜଗା ପାଖରେ ଦୁଃଖ କହିଦେଲେ ମନ ତାଙ୍କର ହାଲୁକା ହୋଇଯାଏ। ମେଟ୍ରିକ ପରେ ପାର୍ଟ ଟାଇମ୍ ଚାକିରି କରି ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲେ ଦିନେଶ। ନିଜ ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ସାନ ଭାଇର ପାଠପଢ଼ା ଚିନ୍ତା, ଏସବୁଥିରେ ଭାଙ୍ଗି ନ ପଡ଼ି ମନକୁ ଦୃଢ଼ ରଖି ତାଙ୍କର କର୍ତ୍ତବ୍ୟ କରିଚାଲନ୍ତି। ଜଗା ଉପରେ ବିଶ୍ୱାସ ଆଉ ନିଜର ଆତ୍ମବିଶ୍ୱାସ ତାଙ୍କୁ ସଫଳତା ଆଣିଦେଲା। ଇଞ୍ଜିନିୟରିଂ ପାସ୍ କଲା ପରେ ସରକାରୀ ଚାକିରି ପାଇଁ ଚେଷ୍ଟା କଲେ ଦିନେଶ। ଚାରିଆଡ଼େ ଯୋଗାଯୋଗ କଲେ। ସବୁଠାରୁ ନିରାଶ ହେବା ପରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି ଦିନେଶ। ମା ତାଙ୍କର ବହୁତ ସପୋର୍ଟ କରନ୍ତି ଆଉ ବୁଝାନ୍ତି, ପୁଅରେ, ବ୍ୟସ୍ତ ହୁଅନା, ସେଇ କୋଟି ଓଡ଼ିଆର ମଉଡ଼ମଣି, ଆମ ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖ। ସିଏ ଦିନେ ନା ଦିନେ ତୋ କଷ୍ଟର ମୂଲ୍ୟ ଦେବେ। ପ୍ରାଇଭେଟ କମ୍ପାନୀରେ ଚାକିରି କରି ପାର୍ଟ ଟାଇମ୍ ସମୟ କାଢ଼ି ଆଉ ଗୋଟେ ଜାଗାରେ ମଧ୍ୟ କାମ କରନ୍ତି। ଆଉ ସନ୍ଧ୍ୟା ସମୟରେ ମଠ ମନ୍ଦିରରେ ପ୍ରବଚନ, ଭଜନ ଜଣାଣରେ ମଧ୍ୟ କିଛି ସମୟ ଦିଅନ୍ତି। ଏତେ ଛୋଟ ବୟସରୁ ଦିନେଶ ଗୀତା, ଭାଗବତ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛନ୍ତି। ମଠରେ ସବୁ ସହଯୋଗୀମାନଙ୍କ ସାଙ୍ଗରେ ବସି ଭଗବାନଙ୍କର କଥା ଅମୃତ ଗ୍ରହଣ କରିବା ତାଙ୍କର ନିତିଦିନିଆ ଘଟଣା। ଆଉ ବହୁତ ପରୋପକାରୀ। ନିଜେ ଏତେ ଅସୁବିଧାରେ ଥାଇ ମଧ୍ୟ ଯାହାର ଯେତେବେଳେ ସାହାଯ୍ୟ ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ଯେମିତି ଗୋଟେ ବ୍ରତ। ପଚାରିଲେ କୁହନ୍ତି, ଅଭାବ ଅନଟନ କ'ଣ ମୁଁ ପିଲାବେଳୁ ବହୁତ ପାଖରୁ ଦେଖିଛି। ଅସୁବିଧା କ'ଣ ମୁଁ ସେଇଟା ମର୍ମେ ମର୍ମେ ବୁଝି ନେଇଛି। ତେଣୁ କାହାର ଦୁଃଖ କଷ୍ଟ ସହିପାରେନି। ସେ ଟଙ୍କା ପଇସା ହେଉ କି ଔଷଧପତ୍ର, କାହାକୁ ମେଡ଼ିକାଲରେ ଭର୍ତ୍ତି କରିବା ହେଉ କିମ୍ବା କାହାର କୌଣସି କାଗଜପତ୍ର କାମ ହେଉ। 21 କିମ୍ବା 22 ବର୍ଷର ଛୋଟ ପିଲା, ତାହାର ଏଇ ଗୁଣ ପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ଦେହ ତାଙ୍କର ଅସୁସ୍ଥ ଥାଏ। ପରିଶ୍ରମର ପ୍ରେସର ଆଉ ମାନସିକ ଚିନ୍ତା ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି ଦିନେଶ। ମା ତାଙ୍କର ସବୁବେଳେ ବୁଝାନ୍ତି, ପୁଅରେ, ଏତେ ଚିନ୍ତା କରନି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବେ ଆମର ଆଉ କିଛି ଚିନ୍ତା ନାହିଁ। ସେଇ ମହାପ୍ରଭୁ ସବୁ ଠିକ୍ କରିଦେବେ। ଦିନେଶ ସବୁବେଳେ ସମସ୍ତଙ୍କୁ ଭଲ ଉପଦେଶ ଦିଅନ୍ତି। 22 ବର୍ଷର ଦିନେଶ ଯେମିତି 60 ବର୍ଷର ଜ୍ଞାନୀ ଲୋକଙ୍କ ଭଳି କଥାବାର୍ତ୍ତା କରନ୍ତି। ଆଉ ସେ ତାଙ୍କ ଜୀବନରେ ସବୁବେଳେ ଚେଷ୍ଟା କରନ୍ତି ଭୁଲ ନ କରିବା ପାଇଁ। ଆଉ ତାଙ୍କର ଭୁଲ ଥିଲେ ସେ ମୁଣ୍ଡ ପାତି ସହିଯାଆନ୍ତି। ଭୁଲ ନଥିଲେ ସେ କାହାକୁ ଡରନ୍ତିନି, ସେ ଯିଏ ବି ହେଉ। ସବୁ ମାସରେ ବନ୍ଧୁମାନଙ୍କ ସାଙ୍ଗରେ ପୁରୀ ଯାଇ ଜଗାକୁ ଦର୍ଶନ କରି ଆସନ୍ତି। ବେଳେବେଳେ ପରିବାର ସାଙ୍ଗରେ ମଧ୍ୟ ଯାଆନ୍ତି। ଗୁଣ୍ଡିଚା ଯାତ୍ରା ପରଦିନର ଘଟଣା। ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ସାଙ୍ଗମାନେ ଠିକ୍ କଲେ ପୁରୀ ଯିବା ପାଇଁ। ଦିନେଶ ତାଙ୍କ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେ କୁହନ୍ତି, କର୍ମ ହିଁ ଭଗବାନ, ଆଗେ କର୍ମ ପଛରେ ଧର୍ମ। ତେଣୁ ସେ ତାଙ୍କ ସାଙ୍ଗମାନଙ୍କ ଯିବା ପାଇଁ ଟାଇମ୍ ରାତି 10ଟାରେ ରଖିଛନ୍ତି। ସୁନାବେଶ ଦିନ ସକାଳୁ ତାଙ୍କ ଡ୍ୟୁଟି ସାରି ମଠକୁ ଯାଇ ସେଠାରୁ ଆସି ତାଙ୍କ ପାର୍ଟ ଟାଇମ୍ ଚାକିରି ମଧ୍ୟ କରି ସମୟ ଦେଇ ରାତି 10ଟାରେ ବାହାରିଲେ ପୁରୀ। ସେଦିନ କିନ୍ତୁ ଗୋଟେ ପରିବର୍ତ୍ତନ ପରିଲକ୍ଷିତ ହେଲା। ଯେଉଁ ଚାରିଜଣ ସାଙ୍ଗଙ୍କ ସାଙ୍ଗରେ ସବୁଥର ଯାଆନ୍ତି, ତାଙ୍କ ଭିତରୁ ଦୁଇ ଜଣ ଆସିନାହାନ୍ତି। ଆଉ ଦୁଇ ଜଣ ନୂଆ ସାଙ୍ଗ ଆସିଥାନ୍ତି। ସେମାନେ ଟିକେ ମଦ ପିଆପିଇ କରନ୍ତି। ଦିନେଶ କହିଲେ, ତୁମେମାନେ ଯାଅ, ମୁଁ ଯିବି ନାହିଁ। ହେଲେ ତାଙ୍କ ପୁରୁଣା ସାଙ୍ଗମାନେ କହିଲେ, ଆମେ ଅଛୁ, ତୁ ଆସେ, କିଛି ଅସୁବିଧା ହେବ ନାହିଁ। ଦିନେଶ କହିଲେ, ସେ ଦୁଇ ଜଣ ମଦ ପିଇବେ, ମୁଁ ଯିବି ନାହିଁ। ସମସ୍ତେ କହିଲେ, ନା ନା, ଆମେ ଜଗା ପାଖକୁ ଯାଉଛୁ, ମଦ ପିଇବୁ ନାହିଁ। ଦିନେଶ କହିଲେ, ତୁମମାନଙ୍କ ଉପରେ ମୋର ଭରସା ନାହିଁ। ସାଙ୍ଗମାନେ କହିଲେ, ତୁ ଯଦି ନ ଯିବୁ, ଆମେମାନେ କେହି ଯିବୁ ନାହିଁ। ଜଗାର ଡୋରି ଲାଗିଛି, ତୁ ମନା କରୁଛୁ? ଜଗାକୁ ଡାକି ଗାଡ଼ିରେ ବସିଲେ ଦିନେଶ। ଆଉ ଜଗାକୁ କହୁଥାନ୍ତି, ଜଗାରେ, ତୋରି ଭରସାରେ ଆସିଛି, ତୁ ଯାହା କରିବୁ।
ହସଖୁସିରେ ସମସ୍ତେ ପହଞ୍ଚିଲେ ପୁରୀ। ସେଠାରେ ରଥରେ ତିନି ଠାକୁରଙ୍କୁ ଦର୍ଶନ କଲେ। ଆଉ ଗୋଟେ ରୁମ୍ ଭଡ଼ା ନେଇ ସେଇଟାରେ ରାତି କଟାଇଲେ। ସକାଳୁ ସକାଳୁ ମହୋଦଧିରେ ପହଞ୍ଚି ସେଠାରେ ସମୁଦ୍ର ଆଳତି ଦେଖିଲେ। ଆଉ ସମୁଦ୍ରରେ ଗାଧୋଇ ରୁମକୁ ଫେରିଲେ। ସେଠାରେ ସେମାନେ ଲୁଗାପଟା ପିନ୍ଧାପିନ୍ଧି କରି ବାହାରିଲେ ପୁରୀ ବଡ଼ଦାଣ୍ଡ। ସେହିଦିନ ଥାଏ ଅଧରପଣା ଆଉ ନୀଳାଦ୍ରି ବିଜେ। ସମସ୍ତେ କହିଲେ, ଅଧରପଣା ଦେଖି ନୀଳାଦ୍ରି ବିଜେ ସରିଲା ପରେ ଘରକୁ ଯିବା। ଦିନେଶ କହିଲେ, ଏମିତିରେ ରାତି ହୋଇଯିବ। ସାଙ୍ଗମାନେ କହିଲେ, ହଉ, ଆମ ପାଖରେ ଗାଡ଼ି ଅଛି, ଚିନ୍ତା କ'ଣ? ତାପରେ ସେମାନେ ବଡ଼ ଦେଉଳକୁ ଗଲେ। ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ପତିତପାବନଙ୍କୁ ଅନାଇ ଦିନେଶ କହିଲେ, ମହାପ୍ରଭୁ, ସରକାରୀ ଚାକିରିଟିଏ ହୋଇପାରିଲା ନାହିଁ। ଏତେ ଦୁଃଖ କଷ୍ଟ ଅଭାବରେ ପାଠ ପଢ଼ିଲି ସରକାରୀ ଚାକିରିଟିଏ ପାଇଁ। ତୁମ ଦୟା ହେଲେ ଚାକିରିଟିଏ ହୋଇଯିବ। ଆଉ ମହାପ୍ରଭୁ, ମୋତେ ଏତିକି ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କୁ ଅଳ୍ପ ବହୁତେ ସାହାଯ୍ୟ କରିପାରେ। ଆଉ ଏତେ ସୁଖ ଦିଅ ନାହିଁ ଯେ ମୁଁ ଯେମିତି ତୁମକୁ ଭୁଲିଯିବି, କି ଏତେ ଦୁଃଖ ଦିଅ ନାହିଁ ଯେ ମୋର ଯେମିତି ତୁମ ଉପରୁ ଭରସା ଉଠିଯିବ। କହି ମୁଣ୍ଡିଆ ମାରି 22 ପାହାଚରେ ନୀଳଚକ୍ରକୁ ଅନାଇ କହିଲେ, ହେ ମହାବାହୁ, ମୋ ଅଜାଣତରେ ହେଉ ବା ଜାଣତରେ କିଛି ଯଦି ଭୁଲ କରିଛି, ପାପ କରିଛି, ତୁମେ ତୁମ ବଡ଼ ମନରେ ମୋତେ କ୍ଷମା କରିଦେବ। ତାପରେ ଚାଲିଲେ ମନ୍ଦିର ଭିତରକୁ। ଗମ୍ଭୀରା ତ ଖାଲି ପଡ଼ିଥାଏ। ତିନି ଠାକୁର ତ ବଡ଼ଦାଣ୍ଡରେ ଲୀଳାଖେଳା କରୁଥାନ୍ତି। ଦିନେଶ ଯାଇ ପହଞ୍ଚିଲେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ। ସେଠାରେ ମାଙ୍କୁ ଦର୍ଶନ କଲେ ଆଉ ତାଙ୍କ ମନ୍ଦିରରେ କିଛି ସମୟ ବସିଲେ। ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲେ। ଆଉ ଚାଲିଲେ କୋଇଲି ବୈକୁଣ୍ଠ। ସେଇଟାରେ ହିଁ ମଣିଷକୁ ଜଣାଇ ଦିଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଏଇ ତ ଯୋଉଠି ତିନି ମୂର୍ତ୍ତିଙ୍କର ଶରୀରକୁ ପୋତି ଦିଆଯାଏ। ଆଉ ସେଇଠାରୁ ବାହାରି ଆସିଲେ ବଡ଼ଦାଣ୍ଡ। ସେଠାରୁ ଘର ପାଇଁ କିଛି ଗଜା ଭୋଗ ଆଉ ନିର୍ମାଲ୍ୟ ଆଉ ଶୁଖିଲା ଭୋଗ, ବଳିତା ଆଉ ତାଙ୍କ ମାଙ୍କ ପାଇଁ କିଛି ସିନ୍ଦୁର କିଣି ପୁଣି ରଥରେ ତିନି ଠାକୁରଙ୍କୁ ଦର୍ଶନ କରି ବାହାରିଲେ ଘରକୁ। ସେତେବେଳକୁ ନୀଳାଦ୍ରି ବିଜେ ଆରମ୍ଭ ହୋଇଗଲାଣି। ସାଙ୍ଗମାନେ କହିଲେ, ନୀଳାଦ୍ରି ବିଜେ ଦେଖିକରି ଯିବା। ସାଙ୍ଗମାନଙ୍କ କଥାରେ ନୀଳାଦ୍ରି ବିଜେ ଦେଖି ପୁରୀରୁ ବାହାରିଲା ବେଳକୁ ରାତି 9ଟା ହେଲାଣି। ସମସ୍ତେ ବାହାରିଲେ। ବାଟମଙ୍ଗଳା ଦେଇ ଆସିଲେ। ବାଟମଙ୍ଗଳା ପାର ହେଲା ପରେ ଗୋଟେ ଢାବା ପଡ଼ିଲା। ସାଙ୍ଗମାନେ କହିଲେ, ଏଇଠାରେ କ'ଣ ଦିଟା ଖାଇଦବା। ଦିନେଶ କହିଲା, ନାଇଁ, ତୁମେମାନେ ଢାବାରେ ଖାଅନି, 9ଟା ବାଜିଛି, ଘରେ 11ଟା ଭିତରେ ପହଞ୍ଚିଯିବା, ଘରେ ଗଲେ ଖାଇବା। ଦିନେଶ ଜାଣିଥିଲା ଢାବାରେ ପଶିଲା ମାନେ ଏମାନେ ତାଙ୍କର ପ୍ରକୃତି ଦେଖାଇବେ। କିନ୍ତୁ ସାଙ୍ଗମାନେ କହିଲେ, ନାଇଁ, ଭୋକ ଲାଗିଲାଣି, ଆମେ ଯାଉଛୁ, ତୁ ଗାଡ଼ିରେ ବସିଥା। ଦିନେଶ କୌଣସି ମାଦକ ଦ୍ରବ୍ୟ ଖାଆନ୍ତି ନାହିଁ। ତେଣୁ ସେମାନେ ସବୁ ଢାବାକୁ ଖାଇବାକୁ ଗଲେ। ଆଉ ଖାଇବା ସଙ୍ଗେ ସଙ୍ଗେ ମଦ ପିଇଲେ। ଏତେ ମାତ୍ରାରେ ପିଇଲେ ଯେ ସେମାନେ ତାଙ୍କର ହିତାହିତ ଜ୍ଞାନ ଭୁଲିଗଲେ। ଆଉ ଗାଡ଼ି ଚଳାଇବା ପାଇଁ ସେମାନଙ୍କ ପାଖରେ ଜ୍ଞାନ ହିଁ ନଥିଲା। ଦିନେଶ ଗାଡ଼ି ଚଲା ଶିଖିନଥାନ୍ତି। ଯେଉଁ ସାଙ୍ଗଟି ତାଙ୍କର ଗାଡ଼ି ଚଲା ଶିଖିଥାଏ, ସେ ପୂରା ଚାଲିବା ଅବସ୍ଥାରେ ମଧ୍ୟ ନଥାଏ, ଆଉ ଗାଡ଼ି ଚଲାଇବ କ'ଣ? ସେତେବେଳକୁ ରାତି ଆସି 12ଟା ବାଜିଲାଣି। ଘରୁ ବାରମ୍ବାର ଫୋନ୍ ଆସୁଥାଏ। ଦିନେଶ ଭାବିଲେ, ଯାଉଛି ଚାଲି ଚାଲି ଯାଇ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରିବି, ଘରକୁ ଯିବୁ, କାଲି ସକାଳେ ଆସି ଗାଡ଼ି ନେଇଯିବୁ। ଏଇ କଥା ଭାବି ଦିନେଶ ଗାଡ଼ି ଖୋଜିବାକୁ ଯାଇଛନ୍ତି, ତାଙ୍କ ସାଙ୍ଗମାନେ ନିଶାରେ ହୋସ୍ ନ ରହି ଗାଡ଼ି ଧରି ଚାଲିଗଲେ। ଦିନେଶକୁ ନେବାକୁ ତାଙ୍କର ମନେ ନାହିଁ। ଦିନେଶ ଆସି ଦେଖିଲେ ଗାଡ଼ି ନାହିଁ କି ତାଙ୍କ ସାଙ୍ଗମାନେ ନାହାନ୍ତି। ଢାବାବାଲାକୁ ପଚାରିଲେ। ଢାବାବାଲା କହିଲେ, ସେମାନେ ତ ଗାଡ଼ି ନେଇ ଚାଲିଗଲେଣି, ତାଙ୍କର ପର୍ସ ଆଉ ମୋବାଇଲ ଗାଡ଼ିରେ ରହିଗଲା। ସେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ରାତି 1 ବାଜିଲାଣି, କାହାକୁ ସାହାଯ୍ୟ ମାଗିବେ କିଛି ଭାବିପାରୁ ନଥାନ୍ତି। ମନେ ମନେ ସେଇ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ, କାଲି ସକାଳୁ ମୋ ଡ୍ୟୁଟି, କର୍ମରେ ଅବହେଳା କଲେ ଚାକିରି ଚାଲିଯିବ। ରାତି 1 ବାଜିଲାଣି, ମୁଁ କେମିତି ଘରକୁ ଯିବି? ଏମିତିରେ ଅନ୍ଧାର ରାତିକୁ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି। କିଂକର୍ତ୍ତବ୍ୟ ମୂଢ଼ ଭାବେ ଦିନେଶ ମହାପ୍ରଭୁଙ୍କୁ ଡାକୁଥାନ୍ତି। ଏପଟେ ପ୍ରବଳ ଭୋକ ବି ଲାଗିଲାଣି। ଭୋକରେ ତାଙ୍କ ମୁଣ୍ଡ ବୁଲାଇ ଦେଲାଣି। ଫୋନ୍ ବି ଗାଡ଼ିରେ ରହିଗଲା।
ଘର ଲୋକ ବ୍ୟସ୍ତ ହେଉଥିବେ। ଏଇ କଥା ଭାବି ଭାବି ରାସ୍ତାର ଗୋଟେ ପଟେ ବସି ପଡ଼ିଲେ ଦିନେଶ। ଏତିକି ବେଳେ ଗୋଟେ ଅଟୋ ଆସିବାର ଦେଖିଲେ। ଗାଡ଼ିଟିକୁ ଦେଖି ତାଙ୍କ ମନରେ ଆଶା ସଞ୍ଚାର ହେଲା। ହାତ ଦେଖାଇଲେ। ଆଉ ଅଟୋଟି ଅଟକିଲା। ଡ୍ରାଇଭର କହିଲା, ମୋର ରିଜର୍ଭ ଅଛି, ମୁଁ ତୁମକୁ ନେଇପାରିବିନି। ଗାଡ଼ିରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥାନ୍ତି। ସ୍ତ୍ରୀ ଲୋକ ଜଣକ କହିଲେ, ପୁଅରେ, କୁଆଡ଼େ ଯିବ? ଦିନେଶ କହିଲେ, ମୁଁ କଟକ ଯିବି। ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ଆମେ ତ କଟକ ଯାଉଛୁ, ତୁମେ ଆସ, ଆମ ସାଙ୍ଗରେ ଚାଲିଯିବ। ଦିନେଶ କହିଲା, ମୋ ପାଖରେ ଟଙ୍କା ନାହିଁ, ମୁଁ ଅଟୋର ଭଡ଼ା ଦେଇପାରିବିନି। ତେଣୁ ମୋର ବିବେକ ମୋତେ ମନା କରୁଛି ଯିବା ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ଭଡ଼ା ଦେବା ଦରକାର ନାହିଁ, ଆମର ରିଜର୍ଭ ଅଟୋ, ତୁମେ ଆମ ସାଙ୍ଗରେ ଚାଲି ଆସ। ଏତେ ରାତିରେ କୁଆଡ଼େ ଯିବ? ଦିନେଶ ତାଙ୍କ ସାଙ୍ଗରେ ଅଟୋରେ ଆସିଲେ। ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କହିଲେ, ଆପଣମାନେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କା UPI କରିଦେବି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନା କଲେ। ଦିନେଶ ଅତି ବାଧ୍ୟ କରିବାରୁ ସେମାନେ ତାଙ୍କ ନମ୍ବର ଦେଲେ। ଆଉ ଦିନେଶ ତାଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରିଲେ। ସେତେବେଳକୁ ରାତି ଆସି 4ଟା ବାଜିଲାଣି। ମା ତାଙ୍କର ଅନେଇ ବସିଥାନ୍ତି ପୁଅର ଫେରିବା ବାଟକୁ। ମାଆଙ୍କୁ ସବୁ କଥା କହିଲେ ଦିନେଶ। ସକାଳୁ ତାଙ୍କ ମାଆଙ୍କ ଫୋନରେ ସେହି ନମ୍ବରରେ ଫୋନ୍ ଲଗାଇଲେ। ହେଲେ ସେପଟୁ କଥା ଆସିଲା, ଏଇ ନମ୍ବରଟି କାହାକୁ ଦିଆଯାଇନାହିଁ। ଦିନେଶ ବହୁତ ଥର ଚେଷ୍ଟା କଲେ, କିନ୍ତୁ ଫୋନ୍ ଲାଗିଲା ନାହିଁ। ମା ତାଙ୍କର କହିଲେ, ଆରେ ପାଗେଳା, ତୁ ଅସୁବିଧାରେ ପଡ଼ିଥିଲୁ ବୋଲି ସେଇ ମହାପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ଆଣି ତତେ ସାହାଯ୍ୟ କରି ଚାଲିଗଲେ। ତୁ କ'ଣ ଜାଣିପାରିଲୁନି? ନହେଲେ ଏତେ ରାତିରେ ଅଜଣା ଲୋକଙ୍କୁ କିଏ କାହିଁକି ତାଙ୍କ ଅଟୋରେ ଆଣି ଆସିବ? ଦିନେଶ ଦୌଡ଼ିଗଲେ ତାଙ୍କ ପୂଜା ଘରକୁ ଆଉ ମହାପ୍ରଭୁଙ୍କୁ ହାତ ଯୋଡ଼ି କହିଲେ, ନିସ୍ତରିଲି ନିସ୍ତରିଲି କଳା ଠାକୁର, ମୋତେ ଦର୍ଶନ ଦେଇ ମୋର ସବୁ ଦୁଃଖ ଧୋଇଦେଲ। ମୁଁ କିଛି ମାଗୁନାହିଁ କଳା ଠାକୁର, ଯେତେବେଳେ ମୁଁ ତୁମକୁ ଖୋଜିବି ମୋତେ ଟିକେ ଦର୍ଶନ ଦେଉଥିବ। ଶ୍ରୋତା ବନ୍ଧୁ, ଏଇ ଅନୁଭୂତିଟି ପଠାଇଛନ୍ତି କଟକରୁ ଦିନେଶ ବାବୁ। ଆପଣମାନଙ୍କୁ ଅନୁଭୂତିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖାହେବ ଆଉ ଗୋଟେ ଭକ୍ତର ସୁନ୍ଦର ଅନୁଭୂତି ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।